ଦିନ ହେବ ବିନା ପଞ୍ଜୀକରଣରେ ଚାଲି ଆସୁଥିଲା ବାଇକ୍ ସୋରୁମ୍। ଅଚାନକ ଚଢ଼ାଉ କଲା ପରିବହନ ବିଭାଗ। ଜବତ କଲା ନାମୀ ଦାମୀ କମ୍ପାନୀର 19ଟି ବାଇକ୍। ଏହାପରେ ସୋରୁମ୍ ମାଲିକଙ୍କ ନାମରେ ମୋକଦ୍ଦମା ରୁଜୁ କଲା ପରିବହନ ବିଭାଗ। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ନିକଟରେ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଏକ ବାଇକ୍ ସୋରୁମ୍ ଦୀର୍ଘ ଦିନ ହେବ ଚଳି ଆସୁଥିଲା। ଭୁବନେଶ୍ୱର ଏକ ନାମୀ ଦାମୀ ବାଇକ୍ ବିକ୍ରେତା ସୋରୁମ୍ ରୋହନଙ୍କ ସହାୟତାରେ ନାଚୁଣୀରେ ଚଳାଇ ଆସୁଥିଲେ ନିଜ କାରବାର। ଗ୍ରାହକମାନଙ୍କୁ ବିକ୍ରି କରାଯାଉଥିଲା ବାଇକ୍। ହେଲେ ଭୁବନେଶ୍ୱର ସୋରୁମ୍ ସହାୟତାରେ ଚାଲୁଥିଲା ବ୍ୟବସାୟ। ନାଚୁଣୀରେ ଚାଲିଥିବା ଏହି ବ୍ୟବସାୟ ସୋରୁମ୍ ପାଇଁ ଖୋର୍ଦ୍ଧା ଜିଲ୍ଲା ପରିବହନ ବିଭାଗ ପକ୍ଷରୁ କୌଣସି ପ୍ରମାଣପତ୍ର ମିଳିନଥିଲା। ଖୋର୍ଦ୍ଧା ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ଅଧିକାରୀ ପ୍ରଦୀପ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଜୁନିୟର ଏମ୍ଭିଆଇ ରୂପାଲିନ ବାହୁ ବଳେନ୍ଦ୍ର ଏବଂ ଟ୍ରାଫିକ୍ ଇନ୍ସପେକ୍ଟର ଆର୍.କେ. ଦୌରା ପ୍ରମୁଖ ସାମିଲ ହୋଇଥିଲେ। ଏହି ଚଢ଼ାଉ ବେଳେ ମୋଟ 19ଟି ବାଇକ୍ ଜବତ କରାଯାଇଥିବା ବେଳେ 1,04,500 ଟଙ୍କା ଜୋରିମାନା କରାଯାଇଥିଲା। ଏହା ସହ ସମସ୍ତ ଗାଡ଼ିର 15 ବର୍ଷ ପର୍ଯ୍ୟନ୍ତ ଟିକସ ମାଲିକଙ୍କଠାରୁ ଆଦାୟ କରାଯିବ ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।